ଆସନ୍ତାକାଲି ଲଞ୍ଚ ହେବ PSLV C55। Valentine Day ଅବସରରେ ଏହି ଡିଜିଟାଲ ମିଶନ ଆରମ୍ଭ ହେବ। ଭାରତୀୟ ମହାକାଶ ଗବେଷଣା ସଂସ୍ଥା ବା ଇସ୍ରୋ ପକ୍ଷରୁ ଏହାର ପ୍ରଥମ ଉତ୍କ୍ଷେପଣ ହେବ। ଉତ୍କ୍ଷେପଣ ଲାଗି ଏହାର କାଉଣ୍ଟଡାଉନ୍ ମଧ୍ୟ ଆରମ୍ଭ ହୋଇଛି। ତେବେ ଆର୍ଥ ଅବଜରଭେସନ ସାଟେଲାଇଟ୍ ବା EOS-04 ଭାବେ ଏହା ନିଜ କକ୍ଷପଥରେ ଘୁରିବ। ଏହାର ଓଜନ ରହିଛି 1710 କିଲୋଗ୍ରାମ ଏବଂ 529 କିଲୋମିଟର ବ୍ୟାପୀ ଏହାର କକ୍ଷପଥରେ ଏହା ପରିକ୍ରମା କରିବ। ଆସନ୍ତାକାଲି ଭୋର 5ଟା 59ରେ ଏହା ଶ୍ରୀହରିକୋଟା ସ୍ଥିତ ସତୀଶ ଧାୱନ ମହାକାଶ କେନ୍ଦ୍ରର ଲଞ୍ଚ ପ୍ୟାଡରୁ ଉତ୍କ୍ଷେପଣ ହେବ। ଏବଂ ଏହାଦ୍ୱାରା ଯେତେବେଳେ ଏ EOS-04 ହେଉଛି ଏହା ରାଡର ଇମେଜିଂ ସାଟେଲାଇଟ୍, ଯାହାକି ଉଚ୍ଚମାନର ଫଟୋ ପ୍ରେରଣ କରିବ। ଫଳରେ କୃଷି, ଜଙ୍ଗଲ, ବନୀକରଣ, ମୃତ୍ତିକା ଆର୍ଦ୍ରତା, ଜଳସମ୍ପଦ, ବନ୍ୟା ସମ୍ପର୍କରେ ସବିଶେଷ ସୂଚନା ଏବଂ ପ୍ରାଞ୍ଜଳ ଫଟୋ ଦେଇପାରିବ। 2012 ମସିହାର ଏହା ହେଉଛି ଇସ୍ରୋର ଏ ପ୍ରଥମ ମିଶନ। ଏ ମିଶନ ଆରମ୍ଭ ହେବାକୁ ଯାଉଛି। ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ ଅଛନ୍ତି ଉପନିର୍ଦ୍ଦେଶକ ପଠାଣି ସାମନ୍ତ ପ୍ଲାନେଟୋରିୟମର, ଫୋନ୍ ଲାଇନ୍ରେ ଆମେ ଆଲୋଚନା କରିବା। ସାର୍, ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଏ ଯେଉଁ ମିଶନ ଆରମ୍ଭ ହେବାକୁ ଯାଉଛି PSLV C52, ଏହାର ଉପକାରିତା କ'ଣ ରହିଛି? ଏହାଦ୍ୱାରା କ'ଣ ଲାଭ ପାଇପାରିବା ଆମେ?
ଦେଖନ୍ତୁ, ଏଇଟା ହଉଛି 2022 ମସିହାର ପ୍ରଥମ ଉପଗ୍ରହ ଯୋଉଟା କି ଆମର ଇସ୍ରୋ ଲଞ୍ଚ କରିବାକୁ ଯାଉଛି। ତ ଏଇ ଯୋଉ ଉପଗ୍ରହଟି ଯାଉଛି, ଯାହାର ଓଜନ ପ୍ରାୟ 1710 କିଲୋ, ଏଇଟା ଆମଠାରୁ, ପୃଥିବୀ ଠାରୁ ପ୍ରାୟ 530 କିଲୋମିଟର ଉପରେ ରହିକି ପୃଥିବୀ ଚାରିପଟେ ବୁଲିବ। ଆଉ ଯୋଉଟା କି ଯେତେବେଳେ ଦିନ ଥିବ ଆମର ଭାରତ ପଟରେ, ସେଇ ସମୟରେ ଆମର ଭାରତ ଉପରେ ସେ ରହିବ। ତେଣୁ ସ୍ପଷ୍ଟ ଭାବରେ ଚିତ୍ର ନେବା ପାଇଁକା ସେ ପାଇବ ଏବଂ ସେ ଯୋଉ ଚିତ୍ର ଉଠେଇବ ବା ଫଟୋ ଉଠେଇବ, ସେଥିରେ ସେ ରାଡର ଇମେଜିଂ ଟେକ୍ନୋଲୋଜି ବ୍ୟବହାର କରିବ, ଯୋଉଟା କି ସ୍ପଷ୍ଟ ଚିତ୍ର ଉଠେଇ ପାରିବ। ଏବଂ ଯେହେତୁ ସେଇଟା ଆମଠୁ ମାତ୍ର 500 କିଲୋମିଟର ଉପରେ ରହିବ, ତେଣୁ ସ୍ପଷ୍ଟ ଚିତ୍ର ନେବାରେ ବହୁତ ସହାୟକ ହେବ। ଆଉ ଏହି ଚିତ୍ରରେ ମୁଖ୍ୟତଃ ଆମର କୃଷି କିପରି ଉନ୍ନତି କରିପାରିବ, ଜଙ୍ଗଲ କିପରି ସଂରକ୍ଷଣ କରାଯାଇପାରିବ ଏବଂ ବୃକ୍ଷରୋପଣ ଯୋଉ ହଉଛି ସେଗୁଡା ଠିକ ଠାକ ରହୁଛି କି ନାହିଁ, ମୃତ୍ତିକା କ୍ଷୟକ୍ଷତି ଜନିତ ବନ୍ୟା ଜଳ ଆଉ ଜଳାଶୟ କୋଉଠି ରହିଛି, କମୁଛି ନା ବଢୁଛି, ସେ ସବୁ ବିଷୟରେ ତୀକ୍ଷ୍ଣ ନଜର ରଖିବ ଏବଂ ସେଗୁଡିକ ଆମକୁ ଭବିଷ୍ୟତ ପ୍ଲାନିଂ ପାଇଁକା, ଭବିଷ୍ୟତରେ ଉନ୍ନତିକରଣ ପାଇଁକା ବହୁତ ସହାୟକ ହବ। ଏଇଟା ଗୋଟେ ନୂତନ ଧରଣର ଟେକ୍ନୋଲୋଜି ଆମେ ବ୍ୟବହାର କରୁଛୁ, ରାଡର ଟେକ୍ନୋଲୋଜି ଇମେଜିଂ। ବହୁତ ସ୍ପଷ୍ଟ ଚିତ୍ର ଆମକୁ ଦବ ସେ ସବୁ ବିଷୟରେ।
ଆଜ୍ଞା ସାର୍, କେଉଁଭଳି ଟେକ୍ନୋଲୋଜି ଆଦିରେ ବ୍ୟବହାର କରାଯାଇଛି ଏବଂ ଏହାର କ'ଣ ଏଥିରେ ବ୍ୟବସ୍ଥା ରହିଛି, କେମିତି ଏହା କାର୍ଯ୍ୟକାରୀ କରିବ?
ଦେଖନ୍ତୁ, ଆମର ଯୋଉଗୁଡ଼ିକ ଯୋଗାଯୋଗ ଉପଗ୍ରହ ଗୁଡ଼ିକ, ସେଗୁଡ଼ିକ ସାଧାରଣତଃ 36,000 କିଲୋମିଟର ଉପରେ ଆମକୁ ଥାଏ ପୃଥିବୀ ଠାରୁ, କିନ୍ତୁ ଏଇଟା ମାତ୍ର 529 କିଲୋମିଟର ରହିବ। ଆଉ ଏଇଟା ହଉଛି ସନ୍ ସିଙ୍କ୍ରୋନସ୍ ସାଟେଲାଇଟ। ତା ଅର୍ଥ ହଉଛି ଆମର ସୂର୍ଯ୍ୟ ଯେତିକି ଗତିରେ ବୁଲୁଛି ଆମକୁ ଲାଗୁଛି, ଠିକ ସେତିକି ଗତିରେ ସେ ଯିବ। ତା ଅର୍ଥ ସେ ସବୁବେଳେ ସୂର୍ଯ୍ୟର ସିଧାରେ ଥିବ ପୃଥିବୀ ଉପରେ। ତେଣୁ ସେଥିପାଇଁକା ଆଲୋକିତ ଅଞ୍ଚଳରେ ସେ ସବୁବେଳେ ରହି ଦେଖୁଥିବ। ତେଣୁ ଫଟୋ ଉଠେଇବାରେ ବହୁତ ସୁବିଧା ହବ। ଏବଂ ରାଡର ଟେକ୍ନୋଲୋଜି ହଉଛି ଗୋଟେ ଟେକ୍ନୋଲୋଜି ଯାହା ଯେକୌଣସି ପ୍ରକାର ପାଣିପାଗରେ ଆମେ ଫଟୋ ନେଇପାରିବା, ମେଘୁଆ ଥାଉ, ଧୂଳି ଥାଉ, ବାୟୁମଣ୍ଡଳରେ ଆର୍ଦ୍ରତା ଥାଉ, କାରଣ ସେଇ ଟେକ୍ନୋଲୋଜି ପାଇଁକା ଆଲୋକ ଅପେକ୍ଷା ଆମେ ରାଡର।
ଆଜ୍ଞା, ନିଶ୍ଚିତ ଭାବରେ ଆମେ ଗୋଟେ କ୍ଲିୟର ଫଟୋ ପାଇପାରିବା, ଏହାଦ୍ୱାରା ଗୋଟେ ପ୍ରାଞ୍ଜଳ ଫଟୋ ଆମେ ପାଇପାରିବା। ବହୁତ ବହୁତ ଧନ୍ୟବାଦ ଶୁଭେନ୍ଦୁ ପଟ୍ଟନାୟକ। ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ ଥିଲେ ଉପନିର୍ଦ୍ଦେଶକ ପଠାଣି ସାମନ୍ତ ପ୍ଲାନେଟୋରିୟମ, ସହିତ ଅଧିକ ଆଲୋଚନା କରୁଥିଲେ। ଆସନ୍ତାକାଲି ଲଞ୍ଚ ହେବାକୁ ଯାଉଛି PSLV C52। Valentine ଡେରେ ଏ ମିଶନ ଆରମ୍ଭ କରିବାକୁ ଯାଉଛି ଇସ୍ରୋ ଡିଜିଟାଲ ମିଶନ। ଭାରତୀୟ ମହାକାଶ ଗବେଷଣା ସଂସ୍ଥା ବା ଇସ୍ରୋ ପକ୍ଷରୁ ଏହାର ପ୍ରଥମ ଉତ୍କ୍ଷେପଣ ଆସନ୍ତାକାଲି ହେବାକୁ ଯାଉଛି। ସମୟ ହୋଇଛି କାର୍ଯ୍ୟକ୍ରମକୁ ଏଠି ରଖିବା।